ହାଇ ଫ୍ରେଣ୍ଡସ୍, ମୁଁ ଆଶିଷ କୁମାର ଆଉ ଆପଣ ସମସ୍ତଙ୍କୁ ଏହି ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି। ଆଉ ଆଜି ଯେଉଁ ଭିଡ଼ିଓ ନେଇକି ଆସିଛି, ବହୁତ ଲୋକ ପଚାରୁଛନ୍ତି ପେଟିଏମ୍ ପେମେଣ୍ଟ ବ୍ୟାଙ୍କର CSP କେମିତି ନିଆଯାଏ। ତ ଏଇ ଭିଡ଼ିଓରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଶିଖିବା। ଆପଣ ଯଦି KYC point ଖୋଲିବାକୁ ଚାହୁଁଛନ୍ତି ଆଉ KYC କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଯେଉଁଟା ଚାଲୁ ହେଇଯାଇଛି ପେଟିଏମ୍ର KYC, ତ ସେଇଟା ଗୋଟିଏ KYC କଲେ 40 ଟଙ୍କା ଦେଉଛି। ଯଦି ଆପଣ ଦିନକୁ 10ଟା KYC କଲେ ଆପଣଙ୍କୁ ଆରାମସେ 400 ଟଙ୍କା ମିଳିଯାଉଛି। ତ ଆପଣଙ୍କୁ ଏଇ ପଇସା 7 ଦିନରେ ଥରେ ପେମେଣ୍ଟ କରାଯାଉଛି। ତ ଫ୍ରେଣ୍ଡସ୍ ମାନେ, ଆମେ କ'ଣ କରିବାକୁ ପଡ଼ିବ? ଆପଣଙ୍କ ଯଦି ଯେକୌଣସି ଦୋକାନ ଅଛି ବା ସପ୍ ଅଛି, ସେଇଠି ଆପଣ ଆରାମସେ ଗୋଟେ KYC point ଖୋଲିକି ଆପଣ KYC କରିପାରିବେ। ତ ସେଥିପାଇଁ ଆପଣଙ୍କୁ ଯଦି BCA agent ହେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପ୍ରଥମେ ପଡ଼ିବ, ଯେଉଁଟାକି ଦେଖନ୍ତୁ ଏଇ ଇଣ୍ଟରଫେସ୍ ରେ କରିବା। ତ ଆପଣଙ୍କୁ ମୁଁ ଭିଡ଼ିଓର ତଲେ ଲିଙ୍କ୍ ଦେଇଦେଇଛି, ଲିଙ୍କ୍କୁ କ୍ଲିକ୍ କରନ୍ତୁ। ଲିଙ୍କ୍କୁ କ୍ଲିକ୍ କଲେ ଏଇ ଇଣ୍ଟରଫେସ୍କୁ ଚାଲି ଆସିବେ। ତାପରେ ଆମେ ରେଜିଷ୍ଟ୍ରେସନ୍ କରିବା। ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କୁ ସେଇ ପେଟିଏମ୍ ଟିମ୍ କଲ୍ କରିବେ। କଲ୍ କଲା ପରେ ଆପଣଙ୍କ ସପ୍କୁ ଆସିବେ, ଭିଜିଟ୍ କରିବେ। ତ ଆପଣଙ୍କ ଭେରିଫାଏ କରିବେ। ଭେରିଫାଏ କଲା ପରେ ଆପଣଙ୍କ ଯଦି KYC ହେଇନି, ତାହେଲେ ଆପଣଙ୍କ KYC କରିବେ। KYC କଲା ପରେ କିଛି ଦିନ ପରେ ଆପଣଙ୍କର ID password ଚାଲୁ କରିଦେବେ, ଯେଉଁଟାକି ଆପଣ KYC ଆରାମସେ କରିପାରିବେ, ଯେଉଁଟାକି BC point. ତାପରେ ଆପଣ କ'ଣ କରିବେ? ଲୋକେସନ୍ ଅନ୍ କରିଦେବେ। ଆପଣଙ୍କ ଏରିଆରେ ଆପଣଙ୍କ ନମ୍ବର ଶୋ କରିବ। ତାପରେ ଆପଣ ସେମିତିକି କରିପାରିବେ। ତ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ଭିଡ଼ିଓ ତଲେ ଗୋଟିଏ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ କ୍ଲିକ୍ କରନ୍ତୁ। ଲିଙ୍କ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ମୋବାଇଲ୍ ନମ୍ବର ଦେଇଦିଅନ୍ତୁ ଆପଣଙ୍କ। ତାପରେ ଆପଣଙ୍କ ଫୁଲ୍ ନାଁ ଦେଇଦିଅନ୍ତୁ। ନାଁ ଦେଲା ପରେ ଆପଣଙ୍କର ବିଜନେସ୍ ଆଡ୍ରେସ୍, ଯେଉଁଟାକି ସପ୍ ଆଡ୍ରେସ୍ ଦେଇଦିଅନ୍ତୁ। ତାପରେ ପିନ୍କୋଡ଼୍ ଡାଲି ଦିଅନ୍ତୁ ଏଠି। ତାପରେ ଷ୍ଟେଟ୍ ସିଲେକ୍ଟ କରିଦିଅନ୍ତୁ। Do you have fixed outlet? Yes କରିଦିଅନ୍ତୁ। ତାପରେ are you an existing customer service point for any other bank? ତ ଇଏ କହୁଛି କି ଆପଣ ପ୍ରଥମେ କୌଣସି ବ୍ୟାଙ୍କର CSP ଚଲାଉଛନ୍ତି କି? ତ ଆପଣଙ୍କ ଯଦି ଅଛି, ୟେସ୍ କରିଦିଅନ୍ତୁ, ନହେଲେ ନୋ କରିଦିଅନ୍ତୁ। ତ ଆପଣଙ୍କର ନଥିଲେ ବି ୟେସ୍ କରିଦେଲେ ଭଲ ହେବ, କାହିଁକିନା ସେମାନେ ଶୀଘ୍ର ଦେବାର ସମ୍ଭାବନା ଅଛି। ତାପରେ ଆପଣ କ'ଣ କରିବେ? ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ କିଛି ଦିନ ପରେ ଆପଣଙ୍କୁ କଲ୍ କରିବେ। କଲ୍ କଲା ପରେ ଭିଜିଟ୍ କରିବେ ଆପଣଙ୍କ ଦୋକାନକୁ। ଦୋକାନକୁ ଭିଜିଟ୍ କଲା ପରେ କିଛି ଦିନ ପରେ ଆପଣଙ୍କ ID ଚାଲୁ କରିଦେବେ। ତ ଏମିତି କରି ଆପଣମାନେ ଗୋଟିଏ KYC ପ୍ରତି 40 ଟଙ୍କା ପାଇବେ। ଆଉ ଯଦି ଆପଣ ଚାହୁଁଛନ୍ତି, ଯଦି ଆପଣ କରିଥିଲେ ରେଜିଷ୍ଟ୍ରେସନ୍, ଯଦି ସେ ID password ପାଇନି, ତ ମୁଁ ଆପଣଙ୍କୁ ID password ଦେବି ଯଦି ଆପଣ କାମ କରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି କାମ କରିବାକୁ ଚାହୁଁଛନ୍ତି, ମୁଁ ଗୋଟିଏ ID password ଦେବି, ଆପଣ ଆରାମସେ କାମ କରିପାରିବେ, ଯେଉଁଟାକି ଗୋଟିଏ KYC ପ୍ରତି 40 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ନିଶ୍ଚୟ କରିବେ।